Happy Diwali, happy Diwali.
Lipsa, good morning.
ଲଙ୍ଗବତୀ, ଲଙ୍ଗବତୀ।
କହିଦିଅ ସମସ୍ତେ ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ତାକୁ ଧରିକି ଏପଟ ସେଠି ଦେଖେଇକି କୁହ।
ମାତି। Happy Diwali.
Happy Diwali.
Happy Diwali.
Happy Diwali, happy Diwali. ପୁଚୁକି ଗାଲି ଫ୍ୟାସନ ବାଲି ଟିଙ୍ଗି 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 ଟିଙ୍ଗି। ଆକୁ ଦେଖ, ଆକୁ ଦେଖ। ତୁ ନାଚୁନୁ? କହୁଥିଲୁ ପରା ନାଚିବୁ ବୋଲି। ନାଚ ନାଚ। ବାବା, କୋଉ ଗୀତ ଗାଇବି କହ, ନାଚିବୁ? ରଙ୍ଗବତୀ ମୁଁ ଗାଇ ଦଉଛି। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ସକାଳୁ ଝିଆରୀମାନଙ୍କ ସହିତ ଖେଳାଖେଳି କରିସାରିଲା ପରେ ଆମେ ବାହାରୁଛୁ ଏଗେନ୍ କୋରାପୁଟ ଆଉ ଆମର ସୁନାବେଡ଼ା, ଦାମନଯୋଡ଼ି ସବୁଆଡ଼େ ବୁଲାବୁଲି କରିବାକୁ ଯିବୁ। ଆଉ ତାଠୁ ଆଜି ଥିଲା ଦୀପାବଳି, ତ ସେଥିପାଇଁ ଆମେ ଆମ ମାନେ ମୋର ମେନ୍ ଶାଶୁଙ୍କ ଘରେ ଦିୱାଲି ସେଲିବ୍ରେଟ୍ କରିବା ପାଇଁ ଆମେ ବାହାରୁଛୁ। ତ ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ସୁନାବେଡ଼ା। ତ ସୁନାବେଡ଼ା ରାସ୍ତା ଦେଖନ୍ତୁ, କାରଣ ଏଇଟା ହେଉଛି ମୋ ମେମୋରି ପ୍ଲେସ୍, କାରଣ ମୁଁ ସେଇଠି ବର୍ଷେ 2 ବର୍ଷ ରହିକି କାମ କରିଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା ସୁନାବେଡ଼ା ଗଲାବେଳକୁ, କାରଣ ମୁଁ ଏବେ ନେକ୍ସଟ ବୋଧେ 10 ଇୟର୍ସ ପରେ ମୁଁ ସୁନାବେଡ଼ା ଯାଉଛି। ବହୁତ ଗ୍ରିନେରୀ, ବହୁତ ମାନେ କାମ୍ ପ୍ଲେସ୍, that two ମାନେ କ'ଣ କହିଲେ ନେଚର୍ର ତ କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଦାଦା ଶ୍ୱଶୁରଙ୍କ ଘରକୁ ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲୁ। ତ ବର୍ତ୍ତମାନ ଦାଦା ଶ୍ୱଶୁରଙ୍କ ଘରେ କ'ଣ କରୁଛୁ ଆପଣ ଦେଖନ୍ତୁ।
ଆମେ ଆସିଲୁ ଏବେ ଆମ ଦାଦାଙ୍କ ଘରକୁ, ସୁନାବେଡ଼ା। ଏଇଟା କ'ଣ, କେଉଁ ଗାଁଟା ଏଇଟା? କେଉଁ ଏରିଆ ଏଇଟା? ସୁନାବେଡ଼ା ଶାନ୍ତିନଗର। ଏରିଆ ନାଁ ହେଉଛି ଶାନ୍ତିନଗର। ହଁ, ଏଇଟା 20 ବର୍ଷ ତଳର ଗାଡ଼ି। ଏଇଟା ମୁଁ ଦେଖିଛି, ଷ୍ଟାର୍ଟିଂରୁ ଅଛି ଗାଡ଼ି।
ଠିକ୍ ଅଛି, ଚାଲ।
ଚାଲ।
ଆଉ କାହିଁ ନିଆଁ ଲଗେଇକି ନୂଆଟା କିଣିବି? ମୋର ପର୍ପଜ୍ ସେ ନୂଆଟାର ଯେତିକି ପର୍ପଜ୍, ସେତିକି ପର୍ପଜ୍ ଏଥିରେ ସଲ୍ଭ ହେଉଛି।
ନାଇଁ, ୟୁଟିଲିଟି ୟୁଟିଲିଟି। ଗୁଡୁ ତା ନା ଗୁଡୁ। କୁଆଡ଼େ ଲପା? ମୁଁ ମାଆଙ୍କୁ ଜାଣିଛୁ ନା? ଫ୍ୟାମିଲି।
ଆମ ବଡ଼ ଜୋଇଁଙ୍କର ମାଉସୀ ଝିଅ ଭଉଣୀ।
ମାଆଙ୍କୁ ମନା ତା କୁହନ୍ତି ସମସ୍ତେ। ମୁଁ ତାଙ୍କୁ
ମାଙ୍କ ସହିତ ଆଗରୁ ଚିହ୍ନା ମାନେ ଆଙ୍କ ଘରୁ ଆସିବା ପୂର୍ବରୁ ଚିହ୍ନା।
ଆଗରୁ ଚିହ୍ନା, ମା କୁହନ୍ତି। ଆସିବା ପୂର୍ବରୁ ଚିହ୍ନା ପଡୁଛି।
ବସ।
ଭଲ ହେଇଛି ଘର, ବଢ଼ିଆ ହେଇଛି, ମସ୍ତ ଘର ହେଇଛି। ଆମ ବାଙ୍ଗାଲୋରରେ ଏମିତି ଘର ନାହିଁ।
ଏଇଟା ଗୋଟେ ବେଡରୁମ୍, ଏଇଟା ନାନୀ।
ଆଜି ଆମ ଘରେ କେତେ ଖାଦ୍ୟ ଅଛି।
ନାଇଁ, ଏଇଟା ଅଲରେଡ଼ି ଡିସାଇଡେଡ୍ ଆଇଟମ୍। ପୂଜା।
ନହେଲେ ସବୁଦିନ କିଏ
ସବୁ ଗୋଟେ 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 ଆଇଟମ୍, କେତେ ପ୍ରକାର। ଆମେ ଖାଲି ଖାଉଛୁ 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 ଖାଉଛୁ, ଖାଲି ଖାଇବୁ।
ଏବେ କରିବନି, ମୁଁ କରିବି ସେଟା।
ହଉ କି?
ସାଲାଡ଼ ଦରକାର କି?
ଆଜି ଆମେ ସୁନାଡ଼ରେ ଭୋଜନ କରୁଛୁ ଦାଦାଙ୍କ ଘରେ।
କେତେ ବର୍ଷ ପରେ ମୁଁ ଆସିଲି।
ଖାଇବା କେତେ ପ୍ରକାରର ଆଇଟମ୍ ହେଇଛି। ଆଉ ଯେମିତି ଆମ ଖୁଡ଼ି।
ଅମୃତ।
ଅମୃତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରବଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଦୀପାବଳି। Happy Diwali to all of you. Enjoy କରନ୍ତୁ। ତ ଆଜି ଦୀପାବଳିରେ ମୁଁ ଆସିଛି ଆମର ଦାଦା ଖୁଡ଼ିଙ୍କ ଘରକୁ, ଯିଏକି ସୁନାବେଡ଼ାରେ ରୁହନ୍ତି। ତ ମୋର ଖାଲି ବୁଲା ହିଁ ଚାଲିଛି, ମାନେ ଜୟପୁର, ସୁନାବେଡ଼ା, କୋରାପୁଟ ସବୁ ବୁଲାବୁଲି ଚାଲିଛି। ଆଉ ଅଳ୍ପ ଅଳ୍ପ ଯେଉଁ ସବୁ ଆମେ ଏନ୍ଜୟମେଣ୍ଟ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଦାଦାଙ୍କ ଘରେ ଅଛି। ଏବେ ଆମେ ଯାଉଛୁ ଦାମନଯୋଡ଼ି। ତ ବର୍ତ୍ତମାନ ଚାଲନ୍ତୁ, ଦାମନଯୋଡ଼ି ବୁଲେଇବି ଆପଣମାନଙ୍କୁ।
ସେପଟୁ ଭଲ ଟେମ୍ପଲ୍, ଭଲ ଭଲ ରାସ୍ତା।
ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି। ଏଇଟା ହଉଛି ସୁନାବେଡ଼ା ଛକ।
ଟାଉନସିପ୍ ଇଆଡ଼େ।
ସୁନାବେଡ଼ା ଟାଉନସିପ୍।
ଏଇଠି ଆସୁଥିଲୁ ଆମେ।
ଏଇଟା ତମର TTS training centre.
Lunch ଆୱାରରେ ସିଙ୍ଗଡ଼ା ଆଳୁ ତରକାରୀ ଖାଇବାକୁ ଆସୁଥିଲୁ ଭିତରକୁ।
ଏଇଟା ହଉଛି
TTS training centre.
TTS training centre. Namita.
ସାମ୍ନାକୁ ଆମ ହଷ୍ଟେଲଟା ଅଛି। 4ଟା ଅଧିକ ଆସ ବୋଲି କହୁଥିଲେ।
କାହିଁ ତମ ବିଲ୍ଡିଂ ଗୁଡୁ?
ଭିତରେ ଅଛି ନା।
ଭିତରେ ଅଛି କି? ଓ, ଏଇଟା TTS training ପାଚେରୀ। ନମିତା ଏଇଠି କାମ କରୁଥିଲା। ବର୍ତ୍ତମାନ ଆମେ ସିମିଳିଗୁଡ଼ାରେ ଅଛୁ।
ଯେତେବେଳକୁ ମୁଁ ଥିଲି ଆମର ସୁନାବେଡ଼ାରେ, ସିମଲିଗୁଡ଼ା ଆମେ ଆସୁଥିଲୁ ମାର୍କେଟିଂ କରିବା ପାଇଁ। ଆଉ ସେଇ ସମୟରେ ସିମଲିଗୁଡ଼ା ବହୁତ ଛୋଟ ମାର୍କେଟ ଥିଲା। ଏବେ ଏତେ ବଡ଼ ମାର୍କେଟ ହେଇଯାଇଛି ନା, ଯେମିତି ସିମଲିଗୁଡ଼ା ମାର୍କେଟ ସରୁନି। ଆଗରୁ ଆସିଲା ବେଳକୁ ଯେମିତି ସିମଲିଗୁଡ଼ା ମାର୍କେଟଟା ଜଲ୍ଦି ସରିଯାଉଥିଲା, ଆମେ ଭାବୁଥିଲୁ ଆଉ ଟିକେ ଅଧିକା ଥାନ୍ତା କି, ଲୁଗାପଟା ଦୋକାନ ଆଉ ଟିକେ ଅଧିକା ଥାନ୍ତା କି। ବଟ୍ ଏବେ ସିମଲିଗୁଡ଼ା ପୁରା ହ୍ୟୁଜ୍ ଚେଞ୍ଜ, ମାନେ ଏତେ ଚେଞ୍ଜ ହେଇଯାଇଛି, ଦେଖିକି ଏମିତି ମୁଁ ସକ୍ ହେଇଗଲି। ସିମଲିଗୁଡ଼ା ଏତେ ଚେଞ୍ଜ, ଓ ମାଇ ଗଡ଼୍।
ହଁ, ଏବେ ଆମେ ନାଲକୋ ଦାମନଯୋଡ଼ି ଏଣ୍ଟର କଲୁ।
ଏଣ୍ଟ୍ରାନ୍ସ ସେମିଳିଗୁଡ଼ାରୁ ନାଲକୋ ଯିବାର।
ଆଉ ଦାମନଯୋଡ଼ି ଭିତରକୁ ଏଣ୍ଟ୍ରି କଲାବେଳକୁ ଯେଉଁ ଥଣ୍ଡା ଲାଗୁଥିଲା, ଏତେ କୁଲ୍ ପ୍ଲେସ୍, ଏତେ ଗ୍ରିନେରୀ, ଯେମିତିକି ପଲ୍ୟୁସନ୍ କିଛି ଦେଖା ହିଁ ଯାଉନଥିଲା। ଲାଗୁଥିଲା କି ଗଛପତ୍ରଟା କୁଆଡ଼େ ଧୂଳି ଫୁଳି ପଳାଉଛି। ଏତେ ମାନେ ସୁନ୍ଦର ଜାଗା ଦାମନଯୋଡ଼ି। ଆଉ ଯଦି ରାଇଡ଼୍ରେ ଯାଉଛନ୍ତି, ବହୁତ ବଢ଼ିଆ ଲାଗିବ, କାରଣ ଏତେ ଟ୍ରାଫିକ୍ ବି ନଥାଏ ଆଉ ଅଳ୍ପ ଅଳ୍ପ ଟ୍ରାଫିକ୍ ଥାଏ। ବହୁତ ହି ବଢ଼ିଆ ଜାଗା ଦାମନଯୋଡ଼ି ରାଇଡ଼୍ରେ ଯିବା ପାଇଁ, ସ୍ପେଶିଆଲି କପଲ୍ ମାନେ। ଆଉ ଚାଲନ୍ତୁ ଦାମନଯୋଡ଼ି ଭିତରକୁ ଯିବା। ଦାଦା ତ ନେଇକି ଯାଉଛନ୍ତି। ଦାମନଯୋଡ଼ିରେ କ'ଣ ଅଛି କ'ଣ ନାହିଁ ମୋତେ ଏତେ କିଛି ଜଣା ନାହିଁ। ସ୍ପେଶିଆଲି ମନ୍ଦିର ଦର୍ଶନ କରିବାକୁ ଦାଦା ନେଇକି ଯାଉଛନ୍ତି। ଆପଣ ବି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ ମୁଁ କେଉଁ ମନ୍ଦିର ଦର୍ଶନ କରିବାକୁ ଗଲି।
ନାଲକୋ ଟାଉନସିପ୍ରେ ଆମେ ପଶିଗଲେ। ଦାମନଯୋଡ଼ି ନାଲକୋ ଟାଉନସିପ୍ ବହୁତ ସୁନ୍ଦର ସହର।
ବିରଗ।
ଏଇଠି ଏବେ ଆମେ ବହୁତ ବଡ଼ ହନୁମାନ ମନ୍ଦିର ଦେଖିବାକୁ ଆସିଛୁ।
ଇଣ୍ଡିଆର ଗୋଟେ 10ଟା ଟାଲେଷ୍ଟ ହନୁମାନ ଟେମ୍ପଲ୍ ଅଛି, ଏଇଟା ଗୋଟେ ନମ୍ବର ୱାନ୍ଟା, ଏଇଟା ଗୋଟେ।
ଇଣ୍ଡିଆର 10
ଏବେ ତୁ ରେକର୍ଡ଼ିଂ କରୁଛୁ?
ହଁ, 10 ନମ୍ବର ଭିତରେ ଆସୁଛି ଏଇଟା ଗୋଟେ ମନ୍ଦିର, ଟଲେଷ୍ଟ ହନୁମାନ ମୂର୍ତ୍ତି ଏଇଟା।
ଦାମନଯୋଡ଼ିର ଫେମସ୍ ହନୁମାନ ମନ୍ଦିରରେ ଆସିକି ପହଞ୍ଚିଲୁ। ଆଉ ମୁଁ ତ ମାନେ ସୁନାବେଡ଼ାରେ ଥିଲି ସିନା, କେବେ ଆସିନଥିଲି ଦାମନଯୋଡ଼ି। ଆଉ ଫାର୍ଷ୍ଟ ଟାଇମ୍ ଦାଦା ମନ୍ଦିର ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଜୟ ହନୁମାନ। ବାଃ, କେତେ ବଡ଼ ନା!
ହୁଁ, ବହୁତ ବଡ଼।
ବହୁତ ବଡ଼। ତାର ଏଣ୍ଟ୍ରି।
ଏଣ୍ଟ୍ରି।
ଏମିତି ଦେଖେଇ ଦିଅ ବୁଲେଇକି।
ବହୁତ ସୁନ୍ଦର ହେଇଛି, ମାନେ ଗାର୍ଡେନ, ପାର୍କ, ବହୁତ ବଢ଼ିଆ ମନ୍ଦିର ହେଇଛି। ଚାଲ ମନ୍ଦିର ଭିତରକୁ ଯିବା। ବହୁତ ସୁନ୍ଦର ମନ୍ଦିର ହେଇଛି।
ବହୁତ ସୁନ୍ଦର ପରିଷଦ ହେଇଛି ମନ୍ଦିରଟା। ଆଉ ଯେଉଁମାନେ ଦାମନଯୋଡ଼ିରେ ରହୁଥିବେ, ସେମାନେ ତ ଏଇ ମନ୍ଦିର ଆସିଥିବେ। ବହୁତ ବଢ଼ିଆ ଲାଗିଲା ମୋତେ ମନ୍ଦିର। ଆଉ ଟାଇମ୍ ସ୍ପେଣ୍ଡ କରିବାକୁ ବି ବହୁତ ବଢ଼ିଆ ଅଛି। ପାର୍କ ବି ଅଛି, ପିଲାମାନେ ବି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗା ଦାମନଯୋଡ଼ି। ମାନେ ନେଚରକୁ ଏନ୍ଜୟ କରିବାର ଅଛି ତ ଏଇ ସୁନାବେଡ଼ା, ଦାମନଯୋଡ଼ି, କୋରାପୁଟ, ଜୟପୁର ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ।
ହଁ, ଏଇଠି ଷ୍ଟାଣ୍ଡ ଅଛି। ଏଇଟା ହେଉଛି ଦାମନଯୋଡ଼ି ସାଇ ମନ୍ଦିର, ଶିରିଡ଼ି ସାଇ ମନ୍ଦିର। ବହୁତ ସୁନ୍ଦର କରିଛନ୍ତି।
ଭିତରେ ଉଠିବନି।
ହୁଁ।
ତ ବର୍ତ୍ତମାନ ଆମେ ଶିବ ମନ୍ଦିର, ଯେଉଁ ହନୁମାନ ମନ୍ଦିର ଯାଇକି ଆସିଲା ପରେ ଏବେ ଆମେ ଶିରିଡ଼ି ସାଇ ମନ୍ଦିର ଆସିକି ପହଞ୍ଚିଲୁ। ଆଉ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ବହୁତ ସୁନ୍ଦର ଶିରିଡ଼ି ସାଇ ମନ୍ଦିର ଅଛି ଦାମନଯୋଡ଼ିରେ। ମାନେ ମନ୍ଦିର ପରିବେଶକୁ ଆସିଲେ ଗୋଟେ ଯେଉଁ ଶାନ୍ତ ଲାଗେ, ଆକ୍ଚୁଆଲି ଏଇଟା ଲାଗୁଛି ଏଇସବୁ ଏରିଆରେ ମନ୍ଦିରର ମୂଲ୍ୟ ଦେଖାହେଉଛି।
ତ ଆମର ଶିରିଡ଼ି ସାଇ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରିସାରିକି ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ ଘରକୁ, କାରଣ ଥଣ୍ଡା ପଡ଼ୁଛି ଆଉ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି, ଦୀପ ଲଗାଇବା କାମଟା ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଘରକୁ ବର୍ତ୍ତମାନ ଫେରୁଛୁ।
Happy Diwali. Happy Diwali, happy Diwali ଦାଦା। ଗଣେଶ।
ହଁ। Happy Diwali, happy Diwali. 1000. ହଁ, ଚାଲ ଚାଲ।
ଶକ୍ତି ଆଉ ଚୁନୁ ଦି ଭାଇ ଭଉଣୀ ମିଶିକି ମୋତେ ଛାଡ଼ିକି ଯାଇଥିଲେ ଅଳସୀ ବଣ ଦେଖିବାକୁ, ଯେଉଁଠି ହଳଦିଆ ହଳଦିଆ ଫୁଲ ଫୁଟେ। ମୋତେ ଭାରି ଇଚ୍ଛା ଥିଲା ସେଠି ଯାଇକି ଟିକେ ରିଲ୍ସ କରିବା ପାଇଁ। ଦେଖିଲା ବେଳକୁ ମୋତେ ନ ନେଇକି ଦି ଭାଇ ଭଉଣୀ ଗାଡ଼ିରେ ଛୁ।
ତମର ସେ ଇଏଟା ଆଣିଥିଲେ ଭଲ ହେଇଥାନ୍ତା, ଡାଇରେକ୍ଟ ତ ଭିଡ଼ିଓ ହଲି ଯାଇଥିବ।
ନା, ଚଳିବ।
ହଉଛି ଅଳସୀ ବଣ।
ଏଥିରେ ବି ହଲିବନି।
ଅଳସୀ ବଣ।
କୁଆଡ଼େ ଯିବା?
ଏଠି ରଖିଦିଅ ଟିକେ, ଏখাନ ରାସ୍ତା ଅଛି, ଆମେ ଯିବା ତଳ ଆଡ଼କୁ ଓହ୍ଲେଇକି ପାଣି ପାଖକୁ ଯିବା। Table mountain.
ଆମ ଘର ଛୋଟବେଳେ ଏସବୁ ପାହାଡ଼ ଚଢ଼ିବାର ଆମେ। ଏଠି କେତେ ସୁନ୍ଦର, ଏଇଟା ସୋରିଷ ଗଛ ନାକି? ସୋରିଷ ବଣ, ଘର ପାଖରେ ସୋରିଷ ବଣ। ବଣ କ'ଣ ମାନେ ସୋରିଷ ଚାଷ ହେଇଛି। କେତେ ସୁନ୍ଦର ଭାଇ। ଆମେ ସେଠି ନେଇକି ସେ ଉଟି ଫୁଟି ଏସବୁ ଜାଗା ଦେଖିବାକୁ ପାଇଁ ପଇସା ଦେଇକି କେତେ କେତେ ଟଙ୍କା ଖର୍ଚ୍ଚ କରି ବୁଲିକି ଆସୁଛୁ। ଏଇଟା ଆମ ଘର ପାଖରେ। ୱାଓ, ମସ୍ତ ହେଇଛି ନା? ଯା, ଆମେ ଭାଇ ଭଉଣୀ ଆସିକି ବୁଲି ଆଜି ନମିତାକୁ ଛାଡ଼ି ଦେଇଛୁ ଆମେ। ହଁ, ବଢ଼ିଆ ହେଇଛି। ଏଇଟା ଦେଖ, ଇଏ ହେଉଛନ୍ତି ଆମର କୁନି ଝିଅ।
ମୁଁ କଣ ହେବି କହ ଆଗେ, ମୁଁ କଣ ହେବି କହିବାକୁ ପଡିବ ଏଠି।
କହିଲୁ।
ମୁଁ କିଏ?
ଖୁଡ଼ି।
କହ ଟିକେ, ପାଟି ତ ଖୋଲ, ଦେଖିବୁ ତାପରେ ଭିଡିଓରେ। ନାଇଁ, ତୁମେ ଇଣ୍ଟ୍ରୋଡ୍ୟୁସ କର ସମସ୍ତଙ୍କୁ, କାହା ଘର ଏଇଟା?
ଏଇଟା ହେଉଛି ଆମର ପିସିଙ୍କ ଘର।
ନିଜ ମୁହଁ ଦେଖିକି କୁହ।
ମୁଁ ମୋ ନିଜ ମୁହଁ ଦେଖେଇବି କି?
ୟେସ୍।
ଟୁଇଁ। ଆଜି ଆମେ ଅଛୁ ଆମ ପିସିଙ୍କ ଘରେ, ଆଉ ଆମ ପିସିଙ୍କ ଫ୍ୟାମିଲି ହେଉଛି ବିଗ୍ ଫ୍ୟାମିଲି। ଏ ହେଉଛନ୍ତି ଆମର ବିଘ୍ନ ଭାଇନା, ବିଘ୍ନ ଭାଇନା ଆମର ହିରୋ ଆଣ୍ଡ the lawyer. ଇଏ ହେଉଛନ୍ତି ଆମ ରାଜେଶ ଭାଇନା, ଆମ କୃଷ୍ଣ। ଇଏ ହେଉଛନ୍ତି ଆମ ପିସି, ସୁଶୀଳା ପିସି।
ଆମେ ଏଠି ସବୁ ଆସିକି ମାସେ ମାସେ ଏଇଠି ଘରେ ରହିବାର। ଆଜି ବହୁତ ଅଲମୋଷ୍ଟ 3 ବର୍ଷ ପରେ ଆମେ ଓଡ଼ିଶାରେ ଆସିକି ସମସ୍ତଙ୍କ ଘର ବୁଲୁଛୁ। ମୋ ଦାଦା ଘର, ପିଇସି ଘର, ସବୁ ମାମୁଁ ଘର, ସବୁଆଡ଼େ ବୁଲି ବୁଲି ଯାଉଛୁ। ଦେଖ, ଇଏ ଗୋଟେ ମୋର, ଦେଖ, ଇଏ ଗୋଟେ ଅଛି, ଦେଖ ବାଳକ। ଇଏ ହେଉଛି ମୋ ସବା ସାନ ଭାଇ। ଏ ମୋ ଦାଦା ପୁଅ ଭାଇ। ତା ନାଁ ହେଉଛି କ'ଣ? ଅଭିଷେକ। ଅଭିଷେକ ଗନ୍ତାୟତ। କମର୍ସ ପଢୁଛି, +2 କମର୍ସ। ମୋ ପିଇସା ଏ ହେଉଛନ୍ତି ଆମ ପିଇସି ଆଉ ପିଇସା। ଏଇ ଦେଖ, ଏଇଟା କିଏ ଯାଉଛି ଦେଖ। ଇଏ ହେଉଛି ଆମର ଗେଲା ଝିଅ। ଏଇଟି କୁଆଡ଼େ ଯାଉଛୁ? ବୁଲିବାକୁ ପଳଉଛୁ? ଏ ଆମର ଆଉ ଜଣେ ଭାଉଜ।
ପୁରା ରେଡି।
ଆମ ବଡ଼ ଭାଉଜ।
ବଡ଼ ଭାଉଜ, ଏଇଟା ସାନ ଭାଉଜ। ଆଉ ସେ ପୁଣି କୁଆଡ଼େ ଗଲା? ଆଉ ଗୋଟେ ମଝିଆ ଭାଉଜ।
ଏଠି ଆମ ପିଇସି ଘର ମାନେ ମସ୍ତ ଗହଳି।
ଆମେ ସବୁ ଗୋଟେ ପାଖରେ ଅଛୁ।
ଖୁସି ଲାଗେ। ଦେଖ, ସଜ ହେଇଯାଉଛି। ଆମର ଏଠି ସବୁ ସଜବାଜ ହେଇକି ଥାନ୍ତି। ଏଇ ଦେଖ, କେତେ ସୁନ୍ଦର ସଜ ହେଇଯାଉଛି। ଏ ଆମର ଆଉ ଜଣେ ମଝିଆ ଭାଉଜ। ଦେଖ, ଏ ସବା ସାନ ଭାଉଜ, ଏ ହେଉଛନ୍ତି ଆମ ବଡ଼ ଭାଉଜ। ଏଇଠି ଆମ ଘରେ ସମସ୍ତେ ଖୁସି, ହ୍ୟାପି ଫ୍ୟାମିଲି। ଏ ଦେଖ ଆମ ଭାଇନା।
ତ ଏମିତି ହିଁ ଆମେ ଦୀପାବଳି ସବୁ ସେଲିବ୍ରେଟ୍ କଲୁ, ଫ୍ୟାମିଲିମାନଙ୍କ ସହିତ ଗେଟ୍ ଟୁଗେଦର୍ କଲୁ, ମସ୍ତ ମସ୍ତ ଖାଇଲୁ, ମସ୍ତ ବଢ଼ିଆ ବଢ଼ିଆ ଜାଗାରେ ବୁଲିଲୁ। ଏମିତି ହେଇକି ମୋର ଜୟପୁରର ଅଧା ଅଧି ଟ୍ରିପ୍ ସରିଗଲା। ଆଉ ବୁଲାବୁଲି ବି ସବୁ ଫ୍ୟାମିଲି ଘରେ ସବୁ ବୁଲାବୁଲି ବି ସରିଗଲା। ତ ବର୍ତ୍ତମାନ ମୁଁ ଏବେ ଜୟପୁର ରିଟର୍ଣ୍ଣ ହେଉଛି। ତ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାମିଲି ବ୍ଲଗିଂ ୟା କିଛି ବୁଲାବୁଲି ବ୍ଲଗିଂ ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.